ଲଭ୍ଟା ହେଲା ଯାତେରାରୁ, ଯାତ୍ରା ମାନେ ମଜା କରି କହିଦେଲି। ଲଭ୍ଟା ମାନେ ଦେଖନ୍ତୁ, ହେଇଯାଏ। ପ୍ରଥମ କଥା ତ ଆଗରୁ ଯାହା ଜଜ୍ ମୋତେ କରିଥିଲେ ଲୋକମାନେ କି ବହୁତ ସାରା ଇଣ୍ଟରଭ୍ୟୁ ଏମିତି ମୋର ନେଇଥିଲେ ବହୁତ ଜଣ, ସେଥିରେ ବି ବହୁତ ଜିନିଷ ସ୍ପ୍ରେଡ଼ ହେଇଥିଲା ମୋ ନାଁରେ, ଯେଉଁ କଟ୍ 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 କଟ୍। ମାନେ ମୁଁ ଆଜି ଗୋଟେ ଜିନିଷ କନଫେସ୍ କରିବା ପାଇଁ ଚାହୁଁଛି, 45 ମିନିଟ୍ 50 ମିନିଟ୍ ଇଣ୍ଟରଭ୍ୟୁରୁ ମୋର 10 ମିନିଟ୍ର କ୍ଲିପ୍ ପଡ଼ିଥିଲା। ସେଇଥିରେ ମୁଁ କିଛି ଜିନିଷ କହିଥିଲି, ସେଇ ଜିନିଷକୁ ପଏଣ୍ଟ ଆଉଟ୍ କରିକି ଲୋକ ମୋତେ ବହୁତ ଜିନିଷ ଏମିତି କହିଥିଲେ ପାଷ୍ଟରେ। କିନ୍ତୁ ମୁଁ କହୁଛି, ଲଭ୍ ମ୍ୟାକ୍ସିମମ୍ ଥରେ କି ଦୁଇଥର ବି ହୁଏ, ବାକି ଯାହା ହୁଏ ସେଇଟା ଗୋଟେ ଆଟ୍ରାକ୍ସନ୍ ଥାଏ। ତ ଯେଉଁଟା ହେଇଥିଲା ପାର୍ଟ ଅଫ୍ ଲାଇଫ୍, ଗୋଟେ ଜିନିଷକୁ ପାଷ୍ଟରେ ଛାଡ଼ିକି ଆଗକୁ ବଢ଼ିବାକୁ ପଡ଼େ ଫ୍ୟୁଚର୍ରେ। ତ ଗୋଟେ ମୋମେଣ୍ଟ ଯାଏଁ ଗୋଟେ ଜିନିଷକୁ ମୁଁ ଧରିକି ଥିଲି, ଟିକେ ମ୍ୟାଚୁରିଟି ଆସିଲା ପରେ ସେଇ ଜିନିଷକୁ ସେଇଠି ଛାଡ଼ିକି ମୁଁ ଆଗକୁ ବଢ଼ିବାରେ ଲାଗିଛି। ତ ଏବେ ପାଇଁ ତ କେହି ନାହିଁ କି ସେମିତି କିଛି ସ୍ପାର୍କ ବି ନାହିଁ ଭିତରେ ଆଉ ଲଭ୍ର। ସେଇ ଲଭ୍ଟା ତ ମୁଁ ଡେସ୍କ୍ରାଇବ୍ କରିପାରିବିନି, କିନ୍ତୁ ବହୁତ ମାନେ ମୋର ପ୍ରଥମ ଲଭ୍ଟା ମାନେ ଏବେ ବି ମୋ ମନରେ ସେ ଅଛି, ଜୀବନ ସାରା ରହିବ। ମୋ ଆଖି ଫିଟୁ ଫିଟୁ ମୁଁ ଯାହାକୁ ଦେଖିଥିଲି, ମାନେ ମୋ ମାଆକୁ, ତ ସେ ପ୍ରଥମ, ସିଏ ହିଁ ଜୀବନ ଯାକ ରହିବ ପ୍ରଥମ। ଯେତେ ଝିଅ ଆସନ୍ତୁ ଲାଇଫ୍ରେ, କାହାକୁ ବାହା ହେବି କ'ଣ ହେବି କ'ଣ ନାହିଁ ଭଗବାନ ଜାଣିଛନ୍ତି, କିନ୍ତୁ ସେ ପ୍ରଥମ। ଆଉ ଏଇ ଯେଉଁ ଉପରକୁ ଆସିଲେ, ଯେଉଁ ଗର୍ଲଫ୍ରେଣ୍ଡ ୱର୍ଲଫ୍ରେଣ୍ଡ ଉପରକୁ ଆସିଲେ, ହଁ ହେଇଥିଲା ପ୍ରଥମେ, ବଟ୍ ସେଇଟା ଟିକେ ଲାଷ୍ଟ କଲାନି ଜିନିଷଟା, ଛାଡ଼, ପାର୍ଟ ଅଫ୍ ଲାଇଫ୍।